ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଖବର ଆପଣମାନଙ୍କ ପାଇଁ। ଯେମିତି ଜାଣିଥିବେ, ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ କି ଆମର OISFରେ 1040ଟି ପଦବୀ ସୃଷ୍ଟି କରିବେ, 1040ଟି ପଦବୀ ଆସିବ। ତେବେ ଏଇଟାକୁ ପୁରା ମଞ୍ଜୁରୀ ହେଇସାରିଛି। ୟାର ରୁଲ୍ସ ବାବଦରେ ଯେଉଁ ନୋଟିସଟା ଆପଣମାନଙ୍କର ବାକି ଥିଲା, ଏଇଟା ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କର ଆସିସାରିଛି। ଏଇ ଯେଉଁ ରୁଲ୍ସରେ ବହୁତ ସାରା କିଛି ଜିନିଷ ଆପଣଙ୍କର ବଦଲା ହେଇସାରିଛି। ଯେମିତି ଆପଣ ଜାଣିଥିବେ, ଲାଷ୍ଟ ଟାଇମ୍ 2016ରେ ଆସିଥିଲା, ସେଥିରେ ଆପଣମାନଙ୍କର ଯାହା ଏଲିଜିବଲ୍ କ୍ରାଇଟେରିଆ ଥିଲା, ଏଥିରେ ବହୁତ କିଛି ଜିନିଷ ଆପଣମାନେ ଚେଞ୍ଜ ଦେଖିବାକୁ ପାଇବେ। ଯେମିତି ମୁଁ ଆଗରୁ କହି ଆସୁଛି, ଯେତେବେଳେ OISFର ନୋଟିଫିକେସନ୍ କିଛି ଯେଉଁ ରୁଲ୍ସ ବିଷୟରେ ଆପଣମାନଙ୍କୁ ମୁଁ ଯେଉଁ ଜିନିଷଟା ଦେଖାଇବା ପାଇଁ ଯାଉଛି, ଇଏ ଯେଉଁ ଆସିନଥିଲା, ଏବେ ତ ଆସିଲା। କିନ୍ତୁ ୟା ପୂର୍ବରୁ ଆପଣଙ୍କୁ ମୁଁ ଯେତେ ବି OISF ବିଷୟରେ ଭିଡ଼ିଓରେ କହିଛି, ଆପଣମାନଙ୍କୁ ରୁଲ୍ସ ବଦଳିବ, ତାର କ୍ରାଇଟେରିଆ ବଦଳିବ, ତାର ରୁଲ୍ସ ଏମିତି ହେବ, ସେମିତି ହେବ, ସବୁ ଜିନିଷ ମୁଁ ଆପଣଙ୍କୁ କହିଛି। ଆପଣମାନେ ଯାଇକି ଦେଖିବେ ଯଦି ଭିଡ଼ିଓ, ଆପଣମାନେ ବିଶ୍ୱାସ କରିବେ, ନହେଲେ ବିଶ୍ୱାସ କରିପାରିବେନି। ତେବେ ଆଜି ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି ଯେଉଁ OISF ଯେଉଁ 1040 ଗୋଟି ଭ୍ୟାକେନ୍ସି, ୟାର ଇଲିଜିବିଲିଟି କ୍ରାଇଟେରିଆ, ଯେମିତି ୟାର ବୟସ କେତେ ନେବ, କେଉଁ ବର୍ଷରୁ ୟାର ବୟସ କାଉଣ୍ଟିଂ କରିବ, ଏକୁ କେଉଁମାନେ ଆବେଦନ କରିପାରିବେ, ଟୋଟାଲ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଏଇଭଳି ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ସର୍ବ ପ୍ରଥମେ ପାଇବା ପାଇଁ। ଏବେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ରୁଲ୍ସ ବାବଦରେ ଯେଉଁ ନୋଟିସଟା ରହିଛି 19/4/2025। ତେବେ ଏଇ ଯେଉଁ 19 ତାରିଖର ଏଇ ଯେଉଁ ନୋଟିସଟା ରହିଛି, ଏଥିରେ ଆମର ଯେଉଁ ମେଥଡ଼ ଫର୍ ରିକ୍ରୁଟମେଣ୍ଟ, ଏ ଯେଉଁ method for recruitment condition of service constable ଯେଉଁ ଆମର ରୁଲ୍ସ ରହିଛି 2014ର। ତେବେ ଏଇ ଯେଉଁ ଆମର ରହିଛି OISF rules ଯଦି କହିବା, ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ଯେମିତି ଆପଣମାନଙ୍କର ଏ ଶିକ୍ଷାଗତ ଯୋଗ୍ୟତା ହେଇଗଲା କି ଆପଣଙ୍କର ବୟସ ହେଇଗଲା, ସବୁ କିଛି ଏଥିରେ ଉଲ୍ଲେଖ ରହିଛି, ଆପଣମାନେ ମଧ୍ୟ ଜାଣିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଆପଣମାନେ ଜାଣିଥିବେ ଏଥିରେ ବୟସ ପ୍ରଥମେ କ'ଣ ନେବ, ସେଇଟା ପ୍ରଥମେ ଜାଣିବା ଦରକାର, କାରଣ ଏଇଟା ସମସ୍ତଙ୍କର ଡାଉଟ୍ ଥାଏ, ବୟସ କେଉଁଠି ନେବ, କେମିତି ନେବ। ବୟସ ଦେଖନ୍ତୁ, ଆପଣମାନଙ୍କ ଯେମିତି ସିଭିଲ କନେଷ୍ଟବଳରେ ଯାହା ରୁଲ୍ସ ରହିଛି ସେମ୍ ଅଛି। ଆପଣମାନଙ୍କୁ ଯେମିତି କହିଛି, ଯେଉଁଟାକି 18ରୁ ଆପଣମାନଙ୍କର 23 ବର୍ଷ ରହିବ ସର୍ବନିମ୍ନ ବୟସ। ଏଇଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ। ଏଇଟା ଯେତେ ସାରା ଜେନେରାଲ ପିଲା ରହିଲେ, ସେମାନଙ୍କ ବୟସ 18ରୁ 23 ବର୍ଷ ରହିବ, ଯେଉଁଟାକି 1 ଜାନୁଆରୀର ଆପଣଙ୍କ ବୟସ କାଉଣ୍ଟିଂ ହେବ। ଫର୍ ଏକ୍ଜାମ୍ପଲ୍, ଏଇ ମାସ ଲାଷ୍ଟ ସୁଦ୍ଧା କିମ୍ବା ପରବର୍ତ୍ତୀ ମାସରେ ଆସିଲା, ତାହେଲେ ସେ କ'ଣ କରିବ ନା 1/1/2025ରୁ ଆପଣମାନଙ୍କ ବୟସ 18ରୁ 23 ବର୍ଷ ହେଉଥିବା ଆବଶ୍ୟକ। ତାପରେ ପୁଣି 5 ବର୍ଷର ଏଜ୍ ରିଲାକ୍ସେସନ୍, ଯାହାକି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମିଳିବ ଯେଉଁମାନଙ୍କର SC ତଥା ST କିମ୍ବା SEBC, ଏଇ ପିଲାମାନଙ୍କୁ, ଏଇ ବର୍ଗର ପିଲାମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଯେମିତି 18ରୁ ଆମର 23 ବର୍ଷ ରହିବ ଜେନେରାଲ ପିଲା, ଆଉ ବାକି SC, ST, SEBC ଯେଉଁ ପିଲା ରହିଲେ, 18ରୁ ଆପଣମାନଙ୍କର 28 ବର୍ଷ ରହିବ। ତେବେ ଆପଣମାନେ ନିହାତି ଭାବେ ପ୍ରଶ୍ନ ଉଠୁଥିବ, ବହୁତ ସାରା ପିଲା ଏମିତି ବି କମେଣ୍ଟ ବି କରିବେ, ସାର୍ ଆଉ କ'ଣ ଏଜ୍ ବଢ଼େଇବନି? ଏତେ ବର୍ଷ ପରେ ଆସିଲା, 2016ରେ ଆସିଥିଲା, ପୁଣି ଯେହେତୁ ଆସୁଛି, ଏତେ ବର୍ଷ ବ୍ୟବଧାନରେ ଆସିଲା ଯେହେତୁ, କ'ଣ କୋଭିଡ଼ ଏଜ୍ ରିଲାକ୍ସେସନ୍ କିମ୍ବା ଆଉ କିଛି ଯେମିତି ସେଣ୍ଟ୍ରାଲ ଦେଉଛି ସେମିତି ହେବନି? ଭାଇ ଦେଖ, ଏଜ୍ ରିଲାକ୍ସେସନ୍ ତ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ମଜବୁରି ଥିଲା, କିନ୍ତୁ ଏଇ ଯେଉଁ କିଛି ଭାଇରସ୍ ମାନେ ପଶି ଯାଇକି ସୋସିଆଲ ମିଡ଼ିଆରେ ତ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିକି, ବର୍ତ୍ତମାନ ଦେଖନ୍ତୁ OSAP IRBରେ ଯେଉଁ ଭଳିଆ ଭାବରେ ପ୍ରୋବ୍ଲେମ୍ ହେଇଛି, 6 ବର୍ଷ ମାନ୍ୟବର ବିଚାରପତି ଦେଲେ ସିଙ୍ଗଲ ବେଞ୍ଚରେ, ଡବଲ ବେଞ୍ଚକୁ ସରକାର ଜାଣି ଶୁଣିକି ଚ୍ୟାଲେଞ୍ଜ କରିକି 3 ବର୍ଷ କରିଦେଲା। ତେବେ OISFରେ ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ କିଛି ବି ଗ୍ୟାରେଣ୍ଟି ନାହିଁ। ଯଦି ବା ଦେଲା ଗଭର୍ଣ୍ଣମେଣ୍ଟ, ତାହେଲେ ସେ 3 ବର୍ଷ ହିଁ ଦେବ, ତ ଆଉ ଅଧିକ ଦେବ ନାହିଁ, ଯେଉଁଟା ମୁଁ କହିପାରିବି। କାହିଁକି ନା ତମେ ଭାବିବ 2016ରେ ଆସିଥିଲା, ଆଉ ତ ଆସିନାହିଁ ଯେହେତୁ, ତ ଏତେ ବ୍ୟବଧାନରେ ଆସି ଯେହେତୁ ଦେବାର ତ ଅଛି ନା ନିୟମରେ। ନିୟମରେ ଥିଲେ ବି ସୁଦ୍ଧା ଏଇମାନେ ହିଁ ନିୟମକୁ ଭାଙ୍ଗି ଦେଇଛନ୍ତି। ତ ଛାଡ଼ନ୍ତୁ, ବେଶୀ କଥା କହିବାନି। ଆମର ରୁଲ୍ସ ବିଷୟରେ ଆମେ କଥା ହେଉଛନ୍ତି ଯେହେତୁ, ଆପଣମାନଙ୍କୁ ମୁଁ ରୁଲ୍ସ ବିଷୟରେ କହିବି, କାହିଁକିନା ବହୁତ ସାରା ପିଲା କମେଣ୍ଟ କରିବେ ଯେହେତୁ, ବହୁତ ସାରା ଆମର ସବସ୍କ୍ରାଇବର, ସେମାନଙ୍କ ପାଇଁ ମୁଁ ଏଇ ଜିନିଷଟା ଜଣେଇ ଦେଉଛି, ତ ଅନ୍ୟଥା ଆପଣ ଭାବିବେ ନାହିଁ। ତ ଇଏ ଜାଣିଲେ ଆପଣମାନଙ୍କର ଏଜ୍ ଜାଣିନେଲେ, ତାହେଲେ କ୍ୱାଲିଫିକେସନ୍ କ'ଣ ରହିବ? ଦେଖ, କ୍ୱାଲିଫିକେସନ୍ ଆପଣମାନେ ଯଦି ଆପଣମାନେ 10th pass କରିଛନ୍ତି, 10th pass କରିଛନ୍ତି ତ ଆପଣମାନେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ତ ସିମ୍ପଲ୍ 10th pass ଆପଣଙ୍କର ରହୁଛି, ତ ଆପଣମାନେ +2 ପାସ୍ କରିଛନ୍ତି ତ ଆପଣ ଆବେଦନ କରିପାରିବେ, +3 କଲେ ଆବେଦନ କରିପାରିବେ, କିନ୍ତୁ ସିମ୍ପଲ୍ 10th pass ରହୁଛି। ତ ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିବ, ରିଟିନ୍ ଏକ୍ଜାମ୍ ରହିବ ପ୍ରଥମେ, ତ ଲିଖିତ ପରୀକ୍ଷା ରହିବ, ଯେଉଁଟା ମୁଁ ଆପଣଙ୍କୁ କହିଛି 2021ରୁ ରୁଲ୍ସ ବଦଳିଗଲା ଯେହେତୁ, ଯେତେ ସାରା ଡିଫେନ୍ସ ଚାକିରି, ଯେତେ ସାରା ୟୁନିଫର୍ମ ଡିପାର୍ଟମେଣ୍ଟ, ଯେତେ ସାରା ଚାକିରି ରହୁଛି, ପ୍ରଥମେ ଯେଉଁ ଫିଜିକାଲ ହେଉଥିଲା ସେଟାକୁ ରିଟିନ୍ କରିବେ। ଏଇଟା ତ ନିହାତି ଆପଣମାନେ ଜାଣିଥିବେ, ଏଇଟା ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଏଇଟା କୌଣସି ବଡ଼ କଥା ନୁହେଁ। ରୁଲ୍ସ ତ ବଦଳିଗଲା ମାନେ ଏଇ ଜିନିଷ ସବୁଥର ଲାଗୁ ହେଲା। ତ ରିଟିନ୍ ଏକ୍ଜାମ୍ ରହିବ, ରିଟିନ୍ ପରେ ଆପଣଙ୍କର physical standard test, physical standard ରହିବ। କିନ୍ତୁ ଫିଜିକାଲ ପାଇଁ ତ ଯେଉଁ ରିଟିନ୍ ହେବ, ଫିଜିକାଲ କେତେ ଗୁଣା ପିଲାମାନଙ୍କୁ ଡାକିବ? ତ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ ଯେଉଁ ହେବ, ଯେତିକି ପଦବୀ ଆପଣଙ୍କର ଆସିବ, ସେଇ ପଦବୀର ମାନେ 7 ଗୁଣା ପିଲାଙ୍କୁ, ତ 7 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ଡାକିବ। ଏଠି ଦେଖନ୍ତୁ କହିଛି 7 ଟାଇମ୍ ଯେଉଁ ଆପଣଙ୍କର କ୍ୟାଟେଗୋରୀ ଭ୍ୟାକେନ୍ସିର।
ସେଭେନ୍ ଟାଇମ୍ର ପିଲାମାନଙ୍କୁ ଫିଜିକାଲ ପାଇଁ ଆପଣଙ୍କର ଡାକିବ, ସେଭେନ୍ ଟାଇମ୍, ଠିକ୍ ଅଛି। ଯେତିକି ପଦ ଥିବ ତାର 7 ଗୁଣା ପିଲାଙ୍କୁ ତ ଇଏ ଫିଜିକାଲ ପାଇଁ ଡାକିବ। ତ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଏହା ଯେ ଏଥିରେ ଏକ୍ଜାମ୍ ଯଦି ହେବ, ରିଟିନ୍ ଏକ୍ଜାମ୍ ପ୍ରଥମ ରହିବ। ରିଟିନ୍ ଏକ୍ଜାମ୍ କ'ଣ ରହିବ? ମୁଁ ଆପଣଙ୍କୁ ଯେମିତି କହି ଆସିଥିଲି ପ୍ରଥମରୁ, ଆପଣ ଜାଣିଥିବେ ଯେବେ OISF ନୋଟିସ୍, ଏଇ ଯେଉଁ ରୁଲ୍ସ ବିଷୟରେ ନୋଟିସ୍ ତ ଏବେ ତ ଆସିଲା, ମୁଁ ଆପଣଙ୍କୁ ଯେଉଁ ଦେଖାଉଛି। ୟା ପୂର୍ବରୁ ଯେତେ ସାରା ମୁଁ ଭିଡ଼ିଓ ବି କରିଛି, ମୁଁ ଆପଣଙ୍କୁ କହିଛି 100 ମାର୍କ ରିଟିନ୍ ଏକ୍ଜାମ୍ ହେବ। ଓଡ଼ିଶା ସିଭିଲ କନେଷ୍ଟବଳରେ ଯାହା ସିଲାବସ୍ ଅଛି, ସେମ୍ ସିଲାବସ୍ ସେଇଭଳି ଭାବରେ OSCPRରେ ଯେଉଁଭଳିଆ ହେଲା ସେମିତି ହିଁ ହେବ। ଆପଣମାନଙ୍କୁ ମୁଁ ସବୁବେଳେ ଏଇ କଥା କହି ଆସୁଛି। ଆପଣ ମୋ ଭିଡ଼ିଓ ଯାଇକି ଦେଖନ୍ତୁ, ସବୁ ଜିନିଷ ଜାଣିବେ। ମୁଁ ଯାହା କହିଥିଲି ସେୟା ହିଁ ହେଉଛି, ସେଇଭଳିଆ ହିଁ ଆସୁଛି। ତ ଦେଖନ୍ତୁ, ରହିବ 100 ମାର୍କ ରିଟିନ୍ ରହିବ, 120 ମିନିଟ୍ ଟାଇମ୍ ରହିବ। ତେବେ OMR seat କିମ୍ବା ଆପଣମାନଙ୍କର କମ୍ପ୍ୟୁଟର ମାଧ୍ୟମରେ ହେଇପାରେ, ସେଟା ସମୟ ଆସିଲେ ଆପଣ ଜାଣିବେ। କିନ୍ତୁ ଯେଉଁ ଆପଣମାନଙ୍କର ଯେଉଁ ସିଲାବସଟା ରହିବ, ସିଲାବସ୍ କ'ଣ ରହିବ? ସିଲାବସ୍ ଦେଖନ୍ତୁ ସେମ୍ ରହୁଛି, ଯେଉଁଟାକି Odia language, English language, arithmetic, general language, situational awareness, logical reasoning ଆଉ ବେସିକ୍ କମ୍ପ୍ୟୁଟର। ତେବେ ଦେଖନ୍ତୁ, ଯେଉଁମାନେ ବି OISF ପାଇଁ ପ୍ରିପାରେସନ୍ ବି ହେଉଛ, ଆପଣମାନେ ଯଦି କୌଣସି ପ୍ରକାର ଷ୍ଟଡି ପ୍ଲାଟଫର୍ମରେ ଆପଣ ଜଏନ୍ କରିଛନ୍ତି, କୌଣସି ପ୍ରକାର ପେଡ୍ ବେଚ୍ ଜଏନ୍ କରିଛନ୍ତି, ସେଟା ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରିବେ। କିନ୍ତୁ ଯଦି ସେଲ୍ଫ ଷ୍ଟଡି କରୁଛ, ଘରେ ରହିକି ପଢ଼ାପଢ଼ି କରୁଛ, ତାହେଲେ ଆପଣମାନଙ୍କର ବହିର ଆବଶ୍ୟକତା ପଡ଼ୁଛି। ମୋ ପାଖରେ OISF କତରୁ ନେଇକି ଆମର ଯେତେ ସାରା ଗ୍ରୁପ୍ ସି ଲେବୁଲର ଯେତେ ସାରା ଆମର ନିଯୁକ୍ତି ରହିଛି, ଯେତେ ସାରା ଆମର ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଆପଣମାନେ ଏଇ ଯେଉଁ ପ୍ରାକ୍ଟିସ୍ ବୁକ୍ରେ ଆପଣ ପାଇପାରିବେ। ଏଥିରେ ବହୁତ ଭଲ ଜିନିଷ ଆପଣଙ୍କୁ ଦିଆଯାଇଛି। ଆଉ ବିଶେଷ କରିକି ଓଡ଼ିଆ ଆଉ ଆପଣଙ୍କର ଇଂଲିଶ କମ୍ପ୍ୟୁଟରକୁ ନୂଆ ତାର ଏଡିସନ୍ ଆସିଛି, ନୂଆ ବହି ଆସିଛି, ଯେଉଁଥିରେ ଆପଣମାନଙ୍କର MCQ question, ଯେଉଁଟାକି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯାଇଛି, ବହୁତ ଭଲ ଭାବରେ ଦିଆଯାଇଛି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ତ ବହୁତ ନୂଆ ବହିର ସେ ଯେଉଁ ପ୍ରଥମେ ଆପଣ ଯେଉଁ ବହି ପାଉ ଦେଖୁଥିଲେ, ସେଇ ବହିର ଆଉ ନୂଆ ବହି ପୁଣି ପଳେଇ ଆସିଛି। ତ ଏଇଟା ଆପଣମାନେ ନିଜ ଘରକୁ ଆପଣମାନେ ଅର୍ଡ଼ର କରିପାରିବେ, ଯେଉଁଟା ଆପଣମାନେ ପୋଷ୍ଟାଲ ମାଧ୍ୟମରେ। ତେଣୁକରି ଆପଣମାନେ ପୋଷ୍ଟାଲ ଆଡ୍ରେସଟା ଆପଣଙ୍କୁ ଭଲ ଭାବରେ ଦେବାକୁ ପଡ଼ିବ। ବହୁତ ସାରା ପିଲା ପୋଷ୍ଟାଲ ଆଡ୍ରେସ୍ ଭୁଲ ଦେବା ଦୃଷ୍ଟିରୁ ତ ସେମାନଙ୍କ ଲୋକେସନକୁ ଠିକ୍ ଭାବରେ ପହଞ୍ଚି ପାରୁନି। କିନ୍ତୁ ଆପଣମାନେ ଭଲ ଭାବରେ ନିଜର ପୋଷ୍ଟାଲ ଆଡ୍ରେସ୍ ଦେବେ। ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବର ଯୋଗାଯୋଗ କରିବେ, ମୁଁ ଆପଣଙ୍କୁ ସବିଶେଷ ବିବରଣୀ ଦେଇଦେବି। କିନ୍ତୁ ହ୍ୱାଟ୍ସଆପ୍ କରିବେ, କେହି ଫୋନ୍ କରିବନି। ଆଉ ଫୋନ୍ ଯଦି ଆପଣମାନେ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କଲ୍ ବ୍ୟାକ୍ କରିବି। କିନ୍ତୁ ହ୍ୱାଟ୍ସଆପ୍ କରିବା ପାଇଁ ଚେଷ୍ଟା କରିବି, ମୁଁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେବି। ତ ଚାଲନ୍ତୁ, ଇଏ ଯେଉଁ 100 ମାର୍କରେ ହେବ, ତ ଆପଣମାନଙ୍କର ଯେଉଁ ଏକ୍ଜାମଟି ହେବ 0.25 minus marking ରହିବ। ମାନେ ଯଦି ଆପଣ ଚାରିଟା ଯଦି ଗୋଟେ ଭୁଲ କଲେ, ତାହେଲେ ଗୋଟିଏ ଆପଣମାନଙ୍କର ରାଇଟ୍ ଆନ୍ସର୍ କଟିଯିବ। ତ ଇଏ ତ ଜାଣିଲେ। ତାପରେ ଚାଲନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ କଥା, ଯେଉଁଟା ଆପଣଙ୍କର physical measurement test. Physical measurement ଟେଷ୍ଟରେ ଯେହେତୁ ମୁଁ ଆପଣଙ୍କୁ କହିଥିଲି ଯେ ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏଇ ଯେଉଁ ପଦବୀ ଯେଉଁ ଆସିବ, ଉଭୟ ପୁରୁଷ ଆବେଦନ କରିପାରିବେ, ମହିଳାମାନେ ବି ଆବେଦନ କରିପାରିବେ। ଯେତେ ସାରା ଜେନେରାଲ କ୍ୟାଟେଗୋରୀ ଯେଉଁ ପିଲା ଯେଉଁ ରହିଲେ ତଥା SEBC ପିଲା ଯେଉଁ ରହିଲେ, ଜେନେରାଲ SEBC ପିଲା, ସେମାନଙ୍କର ହାଇଟ୍ ଦେଖନ୍ତୁ 168, ୱେଟ୍ 55 କେଜି। ସେମାନଙ୍କର ଛାତିର ମାପ ରହିବ 79, ସେମାନେ ଛାତି ଫୁଲେଇବେ 84 ସେମି। ସେମିତି ଆପଣଙ୍କର SEBC ଯେଉଁ ଆମର ଜେନେରାଲ ମହିଳାମାନେ ରହିଲେ, ସେମାନଙ୍କର ହାଇଟ୍ 158, ୱେଟ୍ ଦେଖନ୍ତୁ 47.5 kg ରହିବ। ଆଉ ସେମିତି ଆମର SC ST ଯେଉଁ ରହିଲେ, ପୁରୁଷମାନେ ଯେଉଁ ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 163 ସେମି, ୱେଟ୍ ଦେଖନ୍ତୁ 50 କେଜି, ଛାତି ରହିବ 76, ଛାତି ଫୁଲେଇବେ 81 ସେମି। ସେମିତି SC ST ଯେତିକି ସାରା ମହିଳା ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 153 ସେମି, ୱେଟ୍ ଦେଖନ୍ତୁ 45 କେଜି ଆପଣମାନଙ୍କର ୱେଟ୍ ରହିବ। ତ ଇଏ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିବ। ଫିଜିକାଲ ଯେଉଁ ଆମର ରହୁଛି ଏଫିସିଏନ୍ସି ଯେଉଁ ରହିବ, ମାନେ ଶାରୀରିକ ପରୀକ୍ଷା, ଏଥିରେ ଦେଖନ୍ତୁ ବଦଲା ଏଇଆ ହେଇଛି ଯେ ଆମର କି 1600 ମିଟର ରନିଂ ରହିବ। ବହୁତ ସାରା ଇଭେଣ୍ଟ କାଟି ଦେଇଛି ଆପଣଙ୍କର, ସୁଇମିଂ ହେଇଗଲା କି ରୋପ୍ କ୍ଲାଇମ୍ବିଂ ହେଇଗଲା, ତ ହାଇ ମାନେ କ'ଣ ଯେଉଁ ଏଇ ଯେଉଁ 5 କିଲୋମିଟର ରନିଂ ଏଇଟା ଥିଲା, ମାନେ ପୂର୍ବ ବର୍ଷର ଥିଲା ଆମର 2016ରେ, ସେଟା ସବୁ କାଟି ଦେଇଛି। ତ କେବଳ 1600 ମିଟର ରନିଂ ରହିବ, ଯେଉଁଟା ପୁରୁଷମାନେ ଯେତେ all category, SEBC, general, SC, ST ଯେତେ ସାରା ରହିଲେ ଅଲ୍ କ୍ୟାଟେଗୋରୀ ସମସ୍ତ ପାଇଁ ଦେଖନ୍ତୁ 6 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। 6 ମିନିଟ୍ ଭିତରେ ଯେଉଁମାନେ କମ୍ପ୍ଲିଟ୍ କରିପାରିବେ, ସେ ଡିସ୍କ୍ୱାଲିଫାଇ ହେବେ। ଏହା ବ୍ୟତୀତ ମହିଳାମାନଙ୍କ ପାଇଁ ଯେଉଁ ରହିଲା, ମହିଳାମାନଙ୍କ ପାଇଁ ଯେଉଁ ରହୁଛି ରନିଂ ରହୁଛି, 1600 ମିଟର ରନିଂ ରହୁଛି, ତ ସେମାନଙ୍କ ପାଇଁ 8 ମିନିଟ୍ 30 ସେକେଣ୍ଡ ସେମାନଙ୍କର ରହୁଛି, ତ ଅଲ୍ କ୍ୟାଟେଗୋରୀ ପାଇଁ। ତ ଆପଣମାନଙ୍କର ଏଇ ହେଉଛି ସମୟ। ତାପରେ ବ୍ରଡ୍ ଜମ୍ପ, ଯେଉଁ ବ୍ରଡ୍ ଜମ୍ପ ଆପଣମାନେ କହୁଛନ୍ତି, ଆପଣ ଜାଣିଛନ୍ତି ଯେଉଁଟା ଆପଣଙ୍କର ଲମ୍ବ ଡିଆଁ ଯେଉଁ ରହୁଛି ଆପଣମାନଙ୍କର, ଯେତେ ସାରା ପୁରୁଷ କ୍ୟାଟେଗୋରୀ ରହିଲେ ତ 4 ମିଟର ରହୁଛି ଆପଣମାନଙ୍କର, ତିନିଟା ସୁଯୋଗ ଆପଣମାନଙ୍କର ମିଳିବ। ତାପରେ ଆପଣମାନଙ୍କର ଯେଉଁ ବ୍ରଡ୍ ଜମ୍ପ ରହୁଛି ଆପଣଙ୍କର 2.75 meter ରହିବ ମହିଳାମାନଙ୍କ ପାଇଁ। ଦେଖନ୍ତୁ, ସେଇଟା ଆପଣଙ୍କର 2.75 meter ଆପଣମାନଙ୍କର ରହିବ, ଯେଉଁଟାକି ତିନିଟା ସୁଯୋଗ ମିଳିବ। ତାପରେ ଆପଣଙ୍କର ହାଇ ଜମ୍ପ ମଧ୍ୟ ରହୁଛି। ହାଇ ଜମ୍ପରେ ଦେଖନ୍ତୁ ପୁରୁଷମାନଙ୍କ ପାଇଁ ରହୁଛି, ତ ଯେଉଁଟାକି 1.38 meter ରହୁଛି, ଯେଉଁଟାକି ପୁରୁଷମାନଙ୍କ ପାଇଁ ତିନିଟା ସୁଯୋଗ ଆପଣ ମିଳିବ। ଏଇ ତିନିଟା ସୁଯୋଗ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେମିତି ଆପଣଙ୍କର ମହିଳାମାନଙ୍କ କଥା ଯଦି କହିବା, ତ ମହିଳାମାନଙ୍କର କୌଣସି ପ୍ରକାରର ବ୍ରଡ୍ ଜମ୍ପ ନାହିଁ, ମାନେ କେବଳ ପୁରୁଷମାନଙ୍କର ହିଁ ଅଛି। ଏଥିରେ ମହିଳାମାନଙ୍କର ବ୍ରଡ୍ ମାନେ ହାଇ ଜମ୍ପ ନାହିଁ, ସରି, ମୁଁ ଭୁଲ କହିଲି, ହାଇ ଜମ୍ପ ନାହିଁ। ତ କେବଳ ଲମ୍ବ ଡିଆଁ ଅଛି, କିନ୍ତୁ ଉଚ୍ଚ ଡିଆଁ ଯେଉଁ ହାଇ ଜମ୍ପଟା ଆପଣ କହୁଛନ୍ତି, ଏଇଟା କେବଳ ପୁରୁଷମାନଙ୍କ ପାଇଁ। ତ ଏଥିରେ ମହିଳାମାନଙ୍କର କୌଣସି ପ୍ରକାର ମାନେ ଏଥିରେ କିଛି ଭାଗ ନାହିଁ କି ସେମାନେ ଏଥିରେ ଦେବାକୁ ପଡ଼ିବ ନାହିଁ। ତାପରେ ଆପଣମାନଙ୍କର ଯେଉଁ ଟେଷ୍ଟ ରହିବ, ଯେଉଁ ଡ୍ରାଇଭିଂ ଟେଷ୍ଟ ଆପଣଙ୍କ 5 ମାର୍କ ମିଳିବ, ଯେଉଁଥିରେ ଆପଣଙ୍କର ହେଭି ତଥା ଲାଇଟ୍ରେ ଆପଣମାନଙ୍କର ଟେଷ୍ଟ ଆପଣମାନେ ଦେବେ। ତ ଆପଣମାନେ ସେଇ ହିସାବରେ ଆପଣମାନେ ପାଇବେ। ତ ବାକି ମେଡ଼ିକାଲ ଏକ୍ଜାମ ଟେଷ୍ଟ ଯାହା ଓଡ଼ିଶା ଲେବୁଲରେ ଯେମିତି ହୁଏ, ଆମର ଓଡ଼ିଶା ସେମିତି ହେବ, ତ କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ ଯାହା କହିଥିଲି ଭାଇ, ସେମିତି ଅଛି। ତେଣୁକରି ଆପଣଙ୍କର କାମ ହେଲା ପ୍ରିପାରେସନ୍। ତେବେ ପ୍ରିପାରେସନ୍ ପାଇଁ ଯଦି ସେଲ୍ଫ ଷ୍ଟଡି କରୁଛନ୍ତି, ତାହେଲେ ଘରେ ରହିକି ପଢ଼ାପଢ଼ି କରୁଛନ୍ତି, କୌଣସି ପ୍ରକାର ଗାଇଡ଼ ଆପଣମାନଙ୍କର ଆବଶ୍ୟକତା ଅଛି, ତାହେଲେ ଆମ ପାଖରେ କମ୍ବୋ ବହି ଅଛି, ଛଅଟା ବହି ରହୁଛି। ସେ ଛଅଟା ବହିରେ ଆପଣମାନେ ସବୁ ପ୍ରକାର ସିଲାବସକୁ କଭର କରିପାରିବେ। ବାକି ସିଚୁଏସନାଲ ଆୱାରନେସ୍, ଯାହାକି ମୁଁ ନିଜେ ପର୍ସନାଲ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଯେଉଁ ଆମର ଟେଲିଗ୍ରାମ୍ ଗ୍ରୁପ୍ ଅଛି, ସେଥିରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେଇ ଟେଲିଗ୍ରାମ୍ ଗ୍ରୁପ୍ରେ ଆପଣ ଜଏନ୍ କଲେ ତ ଆପଣ ସେଥିରେ ପାଇଯିବେ ବହୁତ କିଛି ଜିନିଷ। କେବଳ ଏଇ ବହି ସହିତ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ କଲେ ସେଠି ଆପଣଙ୍କର ଆଉ କିଛି ଆହୁରି ବହୁତ ସାରା କିଛି ଷ୍ଟଡି ମେଟେରିଆଲ ପାଇପାରିବେ। ବିଶେଷ କରି ଯେଉଁମାନେ ଏଇ ବହି ନେବେ, ସେମାନଙ୍କ ପାଇଁ ଏଇ ଜିନିଷଟା କରାଯାଇଛି।